ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା। ଏହି କିସ୍ତି ଚାଷୀ ଭାଇଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ ଆସିବ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍ କରିନଥିଲେ ଲାଇକ୍ କରି, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା, ଗୋଟିଏ କିସ୍ତିରେ 2000, 2000, 2000, ଏପରି ଗୋଟେ ଗୋଟେ କିସ୍ତିରେ ଗୋଟେ ଗୋଟେ 2000 ଟଙ୍କା ଲେଖାଏଁ ବର୍ଷକୁ 6000 ଟଙ୍କା ଚାଷୀ ଭାଇମାନଙ୍କ ସହାୟତାରେ ଦେଉଛନ୍ତି କେନ୍ଦ୍ର ସରକାର। ଏହି ପିଏମ୍ କିଷାନ ଯୋଜନା ହେଉଛି ଭାରତର ଏକ ଉତ୍ତମ ଯୋଜନା ଅଟେ। ଏହି କିଷାନ ଯୋଜନା ମାଧ୍ୟମରେ କେତେକ କୋଟି କୋଟି ଚାଷୀ ଭାଇମାନେ ଅପେକ୍ଷା କରି ହେଉଛନ୍ତି, ପରବର୍ତ୍ତୀ କିସ୍ତି ଟଙ୍କା କେବେ ମିଳିବ। ତାହାର ଫାଇନାଲ୍ ତାରିଖ ଆସିଯାଇଛି। ଆପଣଙ୍କୁ ଏହି ମାସ ଶେଷ ସୁଦ୍ଧା ଆପଣଙ୍କୁ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା 2000 ଟଙ୍କା ଏହା ଆପଣଙ୍କ ଖାତାକୁ ଆସିବ। ମନେ ରଖିଥାନ୍ତୁ, ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି ସେମାନଙ୍କୁ ଆସିବ। ଯଦି ନାମ ଥିଲେ ମଧ୍ୟ ଆପଣ ଯଦି eKYC କରିନାହାନ୍ତି, eKYC କରି ରଖନ୍ତୁ। ନଚେତ୍ eKYC ନ କରିବା ଦ୍ୱାରା ଆପଣଙ୍କୁ ଟଙ୍କାଟି ଆପଣମାନେ ପାଇପାରିବେ ନାହିଁ।